Hi friends, good evening friends. ଆଜିର ବଡ଼ ଖବର ନମ୍ବର 1, ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଫସଲ ବୀମା। ବର୍ଷେ ପରେ ସମ୍ବଲପୁର ଜିଲ୍ଲା ଗୁଣ୍ଡିଚା ଉପଖଣ୍ଡ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ 2018 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା। ସମ୍ବଲପୁର ଜିଲ୍ଲାପାଳ ଶୁଭାରମ୍ଭକୁ ନେଇ ବୈଠକ। ଫସଲ ବୀମାକୁ ନେଇ ସୃଷ୍ଟି ହୋଇଛି ଦୂର। ଜାନୁଆରୀ 15 ତାରିଖ ସୁଦ୍ଧା କେନ୍ଦ୍ର ସରକାର ବିଶେଷ କରି କମିଟି ପକ୍ଷରୁ ଗୁଣ୍ଡିଚା ଉପଖଣ୍ଡ କ୍ଷୟକ୍ଷତିକୁ ନେଇ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ତେବେ 22 ତାରିଖ ସୁଦ୍ଧା ପ୍ରଭାବିତ ଚାଷୀଙ୍କୁ ନେଇ ଆକାଉଣ୍ଟକୁ ବୀମା ଟଙ୍କା ରିଆଲସନ୍ ବୀମା କମ୍ପାନୀ ଜମା କରିବାକୁ ନିଷ୍ପତ୍ତି। ନମ୍ବର 2ରେ ଟିକଟକ୍ ବ୍ୟବହାର କରୁଛନ୍ତି କି? ମୋବାଇଲରୁ ଚୋରି ହୋଇପାରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ। ଆପ୍ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ, କୌଣସି ମୁହୂର୍ତ୍ତରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ଜାତୀୟ ଗଣମାଧ୍ୟମକୁ ଏକ ରିପୋର୍ଟ ଅନୁଯାୟୀ ଟିକଟକ୍ ସାହାଯ୍ୟରେ ଆପଣଙ୍କ ମୋବାଇଲରୁ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ନମ୍ବର 3, 3 ଦିନ ପରେ ବଢ଼ିବ ଶୀତ। 10 ଡିଗ୍ରୀ ତଳେ 13ଟି ସହରରେ ପରଦା। ପୁଣି ରାଜ୍ୟକୁ ସବୁଠୁ ଥଣ୍ଡା ସହରରେ ପାଲଟିବ ସୋନାପୁର। ରାଜ୍ୟରେ ପୁଣି ଫେରିବ ଶୀତ। ପ୍ରବଳ ଝାଡ଼ରେ ଥରିବ ଓଡ଼ିଶା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ସୋନାପୁରରେ ସବୁଠୁ ଅଧିକ ଥଣ୍ଡା ପଡ଼ିବ। ସୋନାପୁର ସର୍ବନିମ୍ନ ତାପମାତ୍ରା ରହିଛି 4 ଡିଗ୍ରୀ 8 ଡିଗ୍ରୀ। ତେବେ 10 ଡିଗ୍ରୀ ତଳେ ରହିଛି 13ଟି ସହର ପରଦା। ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ରହିଥିବାକୁ ନେଇ ଅନୁଗୁଳରେ ତାପମାତ୍ରା ରହିଛି 6 ଡିଗ୍ରୀ। ଆପଣମାନେ ନ୍ୟୁ ନ୍ୟୁ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ମୁକୁ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।